ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ରେ ତ ସେମିତି କିଛି ନାହିଁ, ଖାଲି ଗପି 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 ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଛି, ତ ସେଇଟାକୁ ଆପଣମାନେ ଦେଖିବେ ଆଉ ମୋତେ ସପୋର୍ଟ ନିହାତି କରିବେ। ଆ ପରଠୁ ଲଙ୍ଗ୍ ଭିଡ଼ିଓ ମୋର କିଛି ବନେଇବାର ନାହିଁ, ଯେହେତୁ ପୁଅକୁ ମୁଁ ଆଣିବିନି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବନେଇବାର ନାହିଁ। ଯାହା ଭିଡ଼ିଓ ବନେଇବି ସର୍ଟସ୍ ଭିଡ଼ିଓ, ଆଉ ଯଦି କେବେ କୁଆଡ଼େ ଯାଏ ତ ସେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। କ'ଣ କହିବି, ଆପଣମାନେ ଦେଖୁଥିବେ ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରୁନି, ଭିଡ଼ିଓ ଯେହେତୁ ବନେଇ ପାରୁନି, କିଛି ବି ଛାଡ଼ି ପାରୁନି। ଯାହା ପୁଅ ସହିତ ଯାହା ଟିକେ ଭିଡ଼ିଓ ବନାନ୍ତି, କିନ୍ତୁ ମୁଁ ମାନେ ରୀନା ମାଆଙ୍କର କଥା ଶୁଣିକି ସେଇଦିନଠୁ ମୋତେ ଭିଡ଼ିଓ ପୁଅ ସହିତ ବନେଇବାକୁ ବି ଆଉ ଇଚ୍ଛା ଥିଲେ ବି କରିପାରୁନି। ତ ସେଥିପାଇଁ ଆଉ କ'ଣ କରିବି? ଆଜି ତ ରବିବାର, ପୁଅକୁ ଟ୍ୟୁସନ୍ରେ ନେଇକି ଛାଡ଼ିକି ଆସିଛି। ଯେହେତୁ ଏଇ ସପ୍ତାହରେ ସେ 2 ଦିନ ବନ୍ଦ କରିଥିଲା, କାଲି ବି ଶନିବାର ଟିକେ ବନ୍ଦ କରିଥିଲା। ସକାଳ ଟାଇମ୍ଟା ଖରା ହେଉଛି, ମୁଁ ନେଇକି ଯାଇପାରୁନି। ଭାବିଲି 4ଟା ବେଳକୁ ନେଇକି ଯିବି। ତ କାଲି 4ଟା ବେଳେ ବହୁତ ଜୋରେ ଘଡ଼ଘଡ଼ି ବର୍ଷା ଉଠେଇଲା, କିନ୍ତୁ କାଲି ବର୍ଷା ହେଇନି। ଏପଟେ କଟକ ସାଇଡ଼୍ରେ ବର୍ଷା ହେଇନି, କିନ୍ତୁ ଘଡ଼ଘଡ଼ି ପବନ ବହୁତ ଜୋରେ ହେଲା, ନେଇପାରୁନଥିଲି। ସେଥିପାଇଁକା ତା ମ୍ୟାମ୍ କହିଥିଲେ ଆଜି ନେଇଯିବା ପାଇଁ, ତାକୁ ନେଇକି ଯାଇଥିଲି। ତ ବାଟରେ ଆସିଲା ବେଳକୁ ଘରେ ଟିକେ ପରିବା ତ ମୁଁ ଆଣୁନି, ଯେହେତୁ ତା ପାପା ନାହାନ୍ତି, ଆମ ମା ପୁଅଙ୍କର ପରିବା ବି ଆସୁନି। ଗଲା ସପ୍ତାହରେ ପରିବା କିଣିଥିଲି, ସେ ରହିକି ମାନେ ସବୁ ନଷ୍ଟ ହେଇଗଲା ପଛେ ମୁଁ କିଛି କରିପାରିଲିନି। ଆଉ ଆଜି ଖାଲି ଆଳୁ, ପିଆଜ, ରସୁଣ ଟିକେ ନେଇକି ଆସିଛି। ପୁଅର ଲିଚି, ତାର ଗୋଟେ କମ୍ପ୍ଲାନ୍ ନଥିଲା, କମ୍ପ୍ଲାନ୍ ନେଇକି ଆସିଛି। ଦେଖନ୍ତୁ, ଦେଖାଉଛି। ମୋର ଆଳୁ, ପିଆଜ, ରସୁଣ, ମୋର ଛୋଟ ଛୋଟ ମସଲା। ଯେହେତୁ ଆମ ଘରେ ତରକାରୀ ପତ୍ର ସେମିତି କିଛି ହୁଏନି, ସେଥିପାଇଁ ଏଇଟା ଏମିତି ରଖିଥାଏ। ଆଉ ଛୋଟ ମସଲା, ଆଉ ଗରମ ମସଲା, ଏଇଟା ଲଙ୍କା, ଏଇଟା ମୋର ଚିକେନ୍ ମସଲା। ଛୋଟ ଛୋଟ ମସଲା ଏମିତି ରଖିଥାଏ। ଆଳୁ କିଲେ, ପିଆଜ କିଲେ ଆଉ ରସୁଣ ଏତିକି। ତରକାରୀ ପତ୍ର ଯେହେତୁ ନାହିଁ, ଏମିତି ରହିଲେ ନଷ୍ଟ ହେଇଯିବ। କିନ୍ତୁ ଆଳୁ ପିଆଜଟା ଦରକାର ହେଉଛି। ପୁଅର ପିଆଜ ପକୁଡ଼ି କରୁଛି, କେତେବେଳେ ଆଳୁ ବି ବେସନ ଦେଇକି ଛାଣୁଛି। ତ ତାର ଲିଚି ନେଇ ଆସିଲି 4ଟା। ମୁଁ ଟିକେ ଦହିବରା ଆଣିଛି, ଖାଇବି। ଆଉ ପୁଅର ଏଇଟା କମ୍ପ୍ଲାନ୍, ଏଇଟା କମ୍ପ୍ଲାନ୍ କ'ଣ ଆ ଦେହରେ ଫ୍ରି ଅଛି ଟିଫିନ୍ ବକ୍ସ। ହଁ, ସେମିତି ଆଉ ବଡ଼ଟେ। ଆଉ ମୋ ପୁଅ ତ କେଶର ପିସ୍ତାଟା ଖାଉଛି, ଆଉ କେଶର ବାଦାମ। ଚକୋଲେଟ୍ଟା ଏତେ ଭଲ ପାଉନି, ଆଉ କ୍ରିମି କ୍ଲାସିକ୍ଟା ବି ଏତେ ଭଲ ପାଉନି। ଦେଖିବା କେମିତିଆ ଟିଫିନ୍। ଟିକେ ଟିକେ ଟିଫିନ୍ କମ୍ପ୍ଲାନ୍ ବି ଲେଖା ହେଇଛି। ଟିଫିନ୍ ଯେହେତୁ କମ୍ପ୍ଲାନ୍ର ଟିଫିନ୍, କମ୍ପ୍ଲାନ୍ ଦେହରେ ଫ୍ରି ଦେଇଛି, ସେଥିପାଇଁ କମ୍ପ୍ଲାନ୍ର ଅଛି। ଆଉ କିଛି ନଥିଲା, ପ୍ଲେନ୍ ଆଣିଥାନ୍ତି, ମାନେ ବିନା ଫ୍ରି ବାଲା ଆଣିଥାନ୍ତି, କିନ୍ତୁ ବିନା ଫ୍ରି ବାଲା ଆଉ କେଶର ବାଦାମ ନଥିଲା, ସେଥିପାଇଁ ଏଟାକୁ ନେଇକି ହିଁ ଆସିଲି। କ'ଣ ଏଗୁଡ଼ା ଦେଖାଉଛି ତ ଭିଡ଼ିଓ ଆଉ କ'ଣ ବି ବନେଇବି ମୁଁ? ଯାହା ବି ଆଣିଲି, ଯାହା ଯାଇଥିଲି, ଯାହା କଲି, ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆଉ ଅଣ୍ଡା ଟିକେ ଆଣିଛି। ମା ପୁଅ ଆମେ ଆକ୍ଚୁଆଲି ଅଣ୍ଡା 2-3 ଥର ହେଲାଣି ଅଣ୍ଡା କରିକି ହିଁ ଖାଉଛୁ। ଘରକୁ ଯାଇଥିଲୁ, ଘରେ ଥିଲାବେଳେ ମାଛ, ଚିକେନ୍ ଏମିତି ଇଏ ଖାଇଥିଲୁ। ଆଉ ଇଏ ତା ପାପା ଥିଲେ ମାଛ ଆଣିଥାନ୍ତୁ, ଯେହେତୁ ତା ପାପା ନାହାନ୍ତି ମାଛ ମୁଁ କେତେ ଆଣିବି, ସେଥିପାଇଁ ଅଣ୍ଡା ନେଇ ଆସିଛି। ଅଣ୍ଡା ମା ପୁଅ ଭାଜି ଦେଉଛୁ, ଖାଇଦେଉଛୁ। ଭାତ ଆଜି ସେଇ ଭାତ ଡାଲି, ଆଜି ରବିବାର ଅଛି, ଭାତ ଡାଲି ଅଣ୍ଡା ଭାଜିଦେବି, ତା ଟିକେ ପାମ୍ପଡ଼ ଛାଣିଦେବି, ତ ସେ ଖାଇବ, ମୁଁ ବି ଖାଇଦେବି। ତ ଦେନ୍ ଚାଲନ୍ତୁ ଆଉ କ'ଣ କରିବା। ଦିନଟା ପୁଅକୁ ତ ଆଣିବିନି, ତା ଭିତରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏକା ଏକା କ'ଣ କରିବି ଭିଡ଼ିଓ, ଦେଖାଯାଉ ଯାହା ହେବ। ଆଉ ଚାଲ, ମୁଁ ଟିକେ ଖାଇନି ଦହିବରା। ପୁଣି 9ଟା ବାଜିଲେ ପୁଅକୁ ଯିବି ଆଣିବାକୁ, ତାକୁ 7:30ରେ ଛାଡ଼ିକି ଆସିଛି, 9ଟା ବେଳକୁ ଯିବି ତାକୁ ଆଣିବା ପାଇଁ, ନେଇକି ଆସେ ଯିବି। ପୁଣି ଟିକେ ଟେଲର ଦୋକାନ ବି ଯିବାର ଅଛି। ଆକ୍ଚୁଆଲି ମୋର ଗୋଟେ ଓନିଟେ ମାନେ ଗାଡ଼ି ଧୀରେ ବସି ଯାଇଥିଲା, ତ ସେଇଟା ପୁରା ଚିରି ଯାଇଥିଲା। ତାକୁ ଟିକେ ତଳ ପଟୁ ତାକୁ କାଟି ଦେଇଛି ମୁଁ, ସେଇଟାକୁ ଦେବି ଟିକେ ସିଲେଇ କରିବା ପାଇଁ। ତା ଦେହରେ ଗୋଟେ ଲେସ୍ ଲାଗିବାର ଥିଲା, ଆଉ ଗୋଟେ ଡ୍ରେସ୍ଟେ ମୋ ସେଇଟା ବହୁତ ବଡ଼ ହେଉଛି, ଘୁଷୁରୁଛି ତଳେ, ତ ସେଇଟାକୁ ଟିକେ କାଟିବି, ସେଥିପାଇଁ ଦେବି। ଦେନ୍ ଚାଲନ୍ତୁ ଦେଖିବା ଆଜି ଆଉ ଦିନଟି କ'ଣ କେମିତି କଟୁଛି। ସକାଳେ ଯାହା ଯେତିକି ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇନି। ତ ଏବେ ଖାଇବା ପାଇଁକା ଆସିଲୁ। ତ ପୁଅ ମୋର କହିଲେ କି ମାମା, ମୁଁ ଭିଡ଼ିଓ ବନେଇବି। ଯେହେତୁ ମୁଁ କହିଛି ଆଉ ପୁଅକୁ ଆଣିବିନି, ତ ପୁଅର ଆଉ ଭିଡ଼ିଓ ଆଣିବିନି। ତ ଖାଇବା ଯାହା ଆଜି ବନେଇଛି ଆମ ମା ପୁଅଙ୍କର, ଚାଲନ୍ତୁ ଦେଖିବେ।
ମାମା।
ଆଜ୍ଞା।
ଏଇଟା କାର?
ସେଟା ତମର। ମୁଁ ପାମ୍ପଡ଼ ଛାଣିଛି ଆକ୍ଚୁଆଲି। ଚାଲନ୍ତୁ, ପଖାଳ ଭାତ, ପୁଅର ଡାଲି ଭାତ, ଏଠି ଅଣ୍ଡା ଭଜା, ପାମ୍ପଡ଼। ପୁଅ ମୋତେ କହୁଛି, ମାମା, ଏଇଟା କାହାର, ଏଇଟା କାହାର? ସେଇ କୁନିଟା ତମର, ଏ ବଡ଼ଟା ମୋର। ନାଇଁ କ'ଣ? ହଁ, ଆଉ ଏଇଟା ହେଲା ମୋର ପୋଟଳ ତରକାରୀ, ଯେଉଁଟାକି କାଲି ମୁଁ କରିଥିଲି। ମୋତେ ବଳିଥିଲା, ମୁଁ ତାକୁ ଫ୍ରିଜରେ ରଖିଥିଲି। ହଁ, ସୋୟାବିନ୍ ଅଛି, ସୋୟାବିନ୍ ପକେଇକି କରିଥିଲି। ମୋ ପୁଅ ବହୁତ ସୋୟାବିନ୍ ଖାଇବାକୁ ଭଲ ପାଉଛି। ତ ଯେହେତୁ ତା ପାପା ନାହାନ୍ତି ଘରକୁ, ମୁଁ କହୁଛି ପରିବା ଆଣିନି। ଇଏ ଗଲା ସପ୍ତାହର ପୋଟଳ ଥିଲା, ଟିକେ ଟିକେ ପାଚି ଆସିଥିଲା, ୟେଲୋ ୟେଲୋ କଲର୍ ହେଇଯାଇଥିଲା। ମୁଁ ସବୁ ପୋଟଳ ତରକାରୀ କରିନେଇଥିଲି, ବହୁତ ସାରା ଥିଲା। ତ କାଲି ମୁଁ ସକାଳେ ପୁରା ସକାଳୁ କରିଦେଇଥିଲି। ସକାଳୁ ଟିକେ ପୁରୀ କରିକି ଖାଇଥିଲି, ଦ୍ୱିପହରେ ଭାତରେ ଖାଇଥିଲି, ରାତିରେ ବି ରୁଟିରେ ଆକୁ ଖାଇଥିଲି। ତ ଏମିତି କରିକି ମୁଁ ଖାଇଥିଲି। ତ ଏତିକି ଆମର ଖାଇବା। ମା ପୁଅ ଖାଇସାରୁ। ପୁଅକୁ ତ ଆଣିବିନି, କିନ୍ତୁ ପୁଅ ଚାହୁଁଛି ତାର ଆଣିବା ପାଇଁକା। ଯେହେତୁ ମୁଁ କହିଛି ମୁଁ ଆଣିବିନି, ତ ଆଣିବିନି। ଆଉ ଚାଲନ୍ତୁ ଆମେ ଖାଇଦେଉ। ତାପରେ ଆଜି ଆଉ କ'ଣ ହେଉଛି ଦେଖିବା। ଆଉ ଏଇ ଖାଇବା ଯିଏ ଖାଇବାକୁ ଭଲ ପାଆନ୍ତି, ନିହାତି ଆସିବେ, ଆମ ସାଙ୍ଗରେ ଖାଇବେ। ଅଣ୍ଡା କାହାର ଭଲ ଫେଭରାଇଟ୍ କହିବେ କି। ମୋତେ ମାଛ ଚିକେନ୍ ଅପେକ୍ଷା ମୋତେ ଅଣ୍ଡାଟା ବହୁତ ଫେଭରାଇଟ୍। ଏମିତିକି ସିଝା ଅଣ୍ଡା ଦେଲେ ପାଞ୍ଚ ଛଅଟା ପୁରା ମୁଁ ଖାଇଦେବି। ଅଣ୍ଡା ଆମଲେଟ୍ ଅପେକ୍ଷା, ଆମଲେଟ୍ ବି ଖାଇବି, କିନ୍ତୁ ସିଝା ଅଣ୍ଡାଟା ମୋତେ ବହୁତ ହି ପସନ୍ଦ। ଚାଲନ୍ତୁ ଖାଇସାରିବା। ପୁଅ ମୋର ସବୁଥିରୁ ସବୁଥିରୁ ଖାଇଲାଣି। ମୁଁ ତାର ଟିକେ ଭୃଷଙ୍ଗ ପତ୍ରଟା ବାଛି ନିଏ, ସିଏ ପୁଣି ତାକୁ କାଢ଼ିବ। ମୋ ପୁଅ ତ ତାର ହାତରେ ଖାଇବ, ମୁଁ ତାର ଗୋଳେଇ ଦେବି। ଭାତ ତାତିଛି, ସେ ତାର ହାତରେ ଖାଇବ। ମୁଁ ଡାଲିଟା ସେଇଥିରେ ପକାଇ ଆଣିଲି, କାହିଁକିନା ଏମିତି ଡାଲି ତାଟିଆରେ ଦେଲେ ସେ ଖାଉନି, ଖାଲି ଶୁଖିଲା ଭାତ ହିଁ ଖାଇଦେଉଛି। ଚାଲନ୍ତୁ ଆମେ ଖାଇଦେଉ। ତ ମୋ ପୁଅ ପୁରା ବ୍ୟସ୍ତ ଅଛି ଫୋନ୍ ନେବ ବୋଲି। ମୁଁ ଦିନ ସାରା ଯାହା ଯେମିତି ଟିକେ ବନେଇଥିଲି, ଖାଇଲା ବେଳେ ବନେଇଥିଲି। ଏବେ ମୁଁ ଚାଉମିନ ବନଉଛି। ପୁଅକୁ ଇପି ଦେଲି କରିକି ଖାଇବା ପାଇଁ, ମୁଁ ଏବେ ଚାଉମିନ ବନଉଛି। ଯିଏ ଖାଇବ ଆସନ୍ତୁ ମୋ ସାଙ୍ଗରେ। ଏଇଠି ଚାଉମିନ ମୁଁ ସିଝେଇକି ରଖିଛି। ତ ଏଠି ଖାଲି ପିଆଜ ଆଉ ମୋର ଚିଙ୍ଗସର ଚାଉମିନ ମସଲା ପକେଇକି ଆଉ ସସ୍ ଟିକେ ପକେଇକି ଖାଲି କରିବି, ବେଶୀ ଆଉ କିଛି ପକେଇବାର ନାହିଁ। ଚାଉମିନ ଯିଏ ଖାଇବା ଆସନ୍ତୁ। ପୁଅ ଖାଲି ବ୍ୟସ୍ତ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ମୁଁ ଯେତେବେଳେ ଟିକେ ଭିଡ଼ିଓ ବାହାର କରିବି ମାନେ ବନେଇବା ପାଇଁକା, ତ ମୋ ପୁଅର ସବୁବେଳେ ଫୋନ୍ ଦେଖିଦେଲା ମାନେ ତ ଫୋନ୍ ଦେ। ଆଉ ପାଠ ପଢ଼ିଦେଲା ସବୁ, ପାଠ ସବୁ କରିଦେଇଛି, ତ ଫୋନ୍ଟା ସିଏ ନେବ। ତ ଆଉ କ'ଣ ଭିଡ଼ିଓ ବନେଇବି? ଯାହା ଟିକେ ଦେଖେଇଥାନ୍ତି କେମିତି କ'ଣ ବନଉଛି, କ'ଣ କରୁଛି। ଏ ମୋତେ କିଛି କରେଇ ବି ଦବନି, କେତେ ଉଦ୍ଧତ ହେଉଛି। ଚାଲନ୍ତୁ ଦେଖିବା, ଖାଇଲା ବେଳେ ବି ବନେଇ ପାରିବି ନାହିଁ। ରାତିରେ କ'ଣ ମା ପୁଅ କରିବୁ ଭାବୁଛି। ମୁଁ ତ ରୁଟି ଅମୁଲ ଖାଏ, ମୋର ମୁଁ ରୁଟି ଅମୁଲ ଖାଇଦେବି, ଆଉ ପୁଅ ତାର କ୍ଷୀର ରୁଟି ଖାଇଦେବ। ଆଉ କିଛି କରିବାର ନାହିଁ। ଏତିକି। ଗୋଡ଼ ଚାପିଦେଲା ଷ୍ଟୁଲରେ। ଫୋନ୍ ନେବ ବୋଲି ମୋଠୁ ଛଡ଼େଇକି ଷ୍ଟୁଲଟା ଆଣିଲା, ତାପରେ ଠିଆ ହେଇକି ମୋଠୁ ଫୋନ୍ ନେବ। ଗୋଡ଼ ଚାପିଗଲା, କାନ୍ଦିଲାଣି, ଫୋନ୍ ଭିଡ଼ିଦେବ। ତ ଆଉ କିଛି କହୁନି। କ'ଣ ଦିନରେ ଯାହା ଯେମିତି ଟିକେ ଖାଲି ମୋରି ବ୍ଲଗ୍ ଯାହା ଦେଖେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଉମିନ ପୁରା ରେଡ଼ି ହେଇଗଲା। ମୁଁ ତାକୁ ଟିକେ ଖାଇବା ଖାଇବା ଖାଇକି ଫୋନ୍ଟା ଆଣିଲି। ମୁଁ କହିଲି, ପୁଅ, ପ୍ଲିଜ୍ ଟିକେ ଦେ, ମୁଁ ଟିକେ ଭିଡ଼ିଓ ବନେଇବି। ଦେଖନ୍ତୁ ମୋର ଚାଉମିନ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ବ୍ୟାକ୍ କ୍ୟାମେରାରେ ତାର କଲର୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଚାଉମିନର କଲର୍ କେମିତି ଲାଗୁଛି ନିହାତି କହିବେ କମେଣ୍ଟ ମାଧ୍ୟମରେ। ମୋ ପୁଅ ଜିଭ ଗଳେଇ କରୁଛି। ବାବୁ, ଗରମ ଅଛି, ଜିଭ କ'ଣ ମାରୁଛୁ? ଏ ବାବା, ମୁଁ ହଉ, ମୁଁ ତାକୁ ଦେଇଦିଏ। ହଉ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ମୋ ସାଙ୍ଗରେ ଯିଏ ଚାଉମିନ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଆମ ଘରକୁ।